ଷଷ୍ଠ ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନି ତିନି ଥର ବୈଠକ ଫେଲ୍ ପରେ କେନ୍ଦ୍ର ସରକାରଙ୍କ ସହ ଆଜି ପୁଣି ଆଲୋଚନା। କ'ଣ ବାହାରୁଛି ନିଷ୍କର୍ଷ, ତା ଉପରେ ସାରା ଦେଶର ନଜର। ରାଷ୍ଟ୍ରୀୟ ପରିଷଦ ବୈଠକରେ ଆଜି ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଚାଲିଥିବା ଦୁଇଦିନିଆ ମନ୍ଥନରେ ଅଭିଭାଷଣ ରଖିବେ ମୋଦି। ଫୋକସ୍ରେ 2024 ନିର୍ବାଚନ। ସାମିଲ ହୋଇଛନ୍ତି 11,000ରୁ ଅଧିକ ପ୍ରତିନିଧି। ଘନ କୁହୁଡ଼ି ଯୋଗୁଁ ଘଟିଲା ସଡ଼କ ଦୁର୍ଘଟଣା। ଗଞ୍ଜାମ ଆସିକାରେ ବସ୍ ସ୍କୁଟି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ସେପଟେ ଢେଙ୍କାନାଳ ଗେଙ୍ଗୁଟିଆ ବ୍ରାହ୍ମଣୀ ପୋଲ ଉପରେ ବସ୍ ଟିପର ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଜଙ୍ଗଲ ରାସ୍ତା ନେଲା ଗର୍ଭବତୀଙ୍କ ଜୀବନ। କନ୍ଧମାଳ ଜିଲ୍ଲା ମାଉଗୁଡ଼ାରୁ ଆସିଲା ଦୁଃଖଦ ଖବର। ଗାଁକୁ ରାସ୍ତା ନେଇ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ପ୍ରସବ ବେଦନାରେ ଛଟପଟ ହୋଇ ଅଧା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ଆମ ହସ୍ପିଟାଲ। 15ଟି ଜିଲ୍ଲାର 73ଟି ଚିକିତ୍ସାଳୟର ହେଲା ରୂପାନ୍ତରଣ। ଏପଟେ 5ଟି ଖପଖଣ୍ଡ ଡାୟାଲିସିସ୍ ସେଣ୍ଟରର ଉଦ୍ଘାଟନ। ଏବଂ ପ୍ରଥମ ଥର ପାଇଁ 1000 କୋଟି ଟପିଲା ବିଏମ୍ସି ବଜେଟ୍। ଭୁବନେଶ୍ୱର ସହରର ବିକାଶ ଓ ରୂପାନ୍ତରଣରେ ସହାୟକ ହେବ କହିଲେ ମେୟର। ବିରୋଧୀ ଦଳର କର୍ପୋରେଟର ଉଠାଇଲେ ପ୍ରଶ୍ନ।